Friends, welcome to Study Spandan. Friends, ଆମେ ଆଲୋଚନା କରୁଥିଲେ କବିତା ପିଙ୍ଗଳାର ଅଭିସାର। ଆଜି ଆମେ ଏଇ ଅନ୍ତିମ ପର୍ବରେ ଆଲୋଚନା କରିବା ପିଙ୍ଗଳାର ଅନ୍ତରର ଆହ୍ୱାନ ତାକୁ କିଭଳି କାମନା ବାସନାର ଜଟିଳ ଜଞ୍ଜାଳରୁ ମୁକ୍ତ କରିଛି ଏବଂ ସେ ମୁକ୍ତ ହେବା ପରେ ପରମ ପୁରୁଷଙ୍କର ପ୍ରେମ ତପସ୍ୱିନୀ ପାଲଟି ଯାଇଛି। ଆସନ୍ତୁ ଦେଖିବା କବି କ'ଣ କହୁଛନ୍ତି। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, କ'ଣ କହୁଛନ୍ତି କବି। ଦେଖନ୍ତୁ, ପିଙ୍ଗଳା କହୁଛି, ନୁହଇ ମୁଁ ଆଜି ବିଦେହର ନଟୀ, ନୁହେଁ ବାର ବିଳାସିନୀ, ଜଗତର ପଥେ ଯାଉଅଛି ଆଜି ପ୍ରେମର ସନ୍ନ୍ୟାସିନୀ। ଆଜି ଆମେ ପଢୁଛେ ତିନିଟା, ତୃତୀୟ ପର୍ଯ୍ୟାୟଟା ପଢୁଛେ। ଦେଖନ୍ତୁ, ସେ କହୁଛି ନୁହଇ ମୁଁ ଆଜି, ପିଙ୍ଗଳା କହୁଛି ମୁଁ ଆଜି ନୁହେଁ। କ'ଣ ନୁହେଁ? ବିଦେହର ନଟୀ। ବିଦେହ କହିଲେ ବିଦେହ ରାଜ୍ୟର, ନଟୀ କହିଲେ ନର୍ତ୍ତକୀ। ନଟୀ କହିଲେ କ'ଣ? ନର୍ତ୍ତକୀ। ପିଙ୍ଗଳା ନିଜକୁ କହୁଛି ମୁଁ ଆଉ ସେଇ ନଟୀ ହେଇକି ରହିନି, ମୁଁ ଆଉ ସେ ବିଦେହ ରାଜ୍ୟର ନର୍ତ୍ତକୀ ହେଇକି ଆଉ ନାହିଁ। କି ମୁଁ ନୁହେଁ ବାର ବିଳାସିନୀ, ମୁଁ ବାରବଧୂ ନୁହେଁ, ମୁଁ ବେଶ୍ୟା ନୁହେଁ, ମୁଁ ରୂପଜୀବୀ ଦେହଜୀବୀ ଆଉ ହେଇକି ନାହିଁ। ତାହେଲେ ମୁଁ କ'ଣ ନା ମୁଁ ବର୍ତ୍ତମାନ ପ୍ରେମର ସନ୍ନ୍ୟାସିନୀ ପାଲଟି ଯାଇଛି। କାହାର? ଏବଂ ମୁଁ କ'ଣ କରିବି? ଜଗତର ପଥେ ଯାଉଅଛି ଆଜି ପ୍ରେମର ସନ୍ନ୍ୟାସିନୀ। ଆଜି ମୁଁ ସେଇ ପରମ ପୁରୁଷଙ୍କର ପ୍ରେମର ସନ୍ନ୍ୟାସିନୀ ସାଜିକି, ପ୍ରେମର ତପସ୍ୱିନୀ ସାଜିକି ମୁଁ ଆଜି କ'ଣ କରୁଛି? ଜଗତର ପଥରେ, ଏଇ ପୃଥିବୀରେ ମୁଁ କ'ଣ କରୁଛି? ଯାଉଛି। ମୁଁ ସବୁ ମୋହର ମୋହ କାମନା ବାସନା ସବୁ ତୁଟି ଯାଇଛି। ଆଉ କ'ଣ କହୁଛି? ମୁକ୍ତ ଭୁବନେ ବୁଲିବି ହରସେ ମୁକ୍ତ ଆକାଶ ତଳେ, ଧୋଇବି ପ୍ରାଣର କଳୁଷ କାଳିମା ତିକ୍ତ ଲୋତକ ଜଳେ। କ'ଣ କହୁଛି? ମୁକ୍ତ ଭୁବନେ, ମୁଁ ଆଉ କୋଉ ଚାରି କାନ୍ଥରେ ରହିଲା ଭଳିଆ ନର୍ତ୍ତକୀ ନୁହେଁ। ଦେହ ବେପାର ଲାଗି ମୁଁ ଦେହ ଯିବି କି ରୂପ ଯିବି ନାହିଁ। ରୂପର ପସରା ମେଲି ଦେଇକି ଧନୀ ଲୋକମାନଙ୍କୁ ଆକୃଷ୍ଟ କରିବି ନାହିଁ ମୁଁ ଆଉ। ତାହେଲେ ମୁଁ କ'ଣ କରିବି ବର୍ତ୍ତମାନ? ମୁକ୍ତ ଭୁବନରେ ବୁଲିବି। ମୁକ୍ତ କହିଲେ ସ୍ୱାଧୀନ ଭାବରେ, ଭୁବନ କହିଲେ ପୃଥିବୀରେ, ସ୍ୱାଧୀନ ଭାବରେ ପୃଥିବୀରେ ମୁଁ ଆଜି ବୁଲିବି ହରସେ, ଖୁସି ମନରେ, ଆନନ୍ଦରେ। ହରସ କହିଲେ ଖୁସି ମନରେ, ଆନନ୍ଦରେ ମୁଁ ଆଜି ବୁଲିବି। ମୁକ୍ତ ହୋଇକି ଏଇ ପୃଥିବୀ ଭୁବନରେ ବୁଲିବି ମୁକ୍ତ ଆକାଶ ତଳେ ଏବଂ ଏଇ ମୁକ୍ତ, ଏଇ ସ୍ୱାଧୀନ ଆକାଶ ତଳେ ମୁଁ ଆଜି ବୁଲିବି। ଆଉ କ'ଣ କରିବି? ଧୋଇବି ପ୍ରାଣର କଳୁଷ କାଳିମା ତିକ୍ତ ଲୋତକ ଜଳେ। ତିକ୍ତ ଲୋତକ, ଲୋତକ କହିଲେ ଲୁହର ପାଣିରେ, ଜଳ କହିଲେ ପାଣି, ଟୋପା ଟୋପା ଲୁହର ଜଳରେ। ତିକ୍ତ କହିଲେ କଟୁ, ତିକ୍ତ କହିଲେ ଯେଉଁ ରକ୍ତିମା, ବା ଆମେ ଯଦି କହିବା ଏଠି ବୁଝେଇବ କ'ଣ, ଉତ୍ତପ୍ତ ବା ତାତିଲା ବା କଟୁ ଲୁହର ଜଳରେ ମୁଁ କ'ଣ କରିବି? ମୋ ଧୋଇଦେବି। କୋଉଟାକୁ ଧୋଇଦେବି ନା କଳୁଷ କାଳିମା ପ୍ରାଣକୁ। କଳୁଷ କହିଲେ ପାପ, କାଳିମା କହିଲେ ଅନ୍ଧକାର। ତେଣୁ ପାପର ଅନ୍ଧକାର, ପାପ ରୂପକ କାଳିମା, ପାପ ରୂପକ ଅନ୍ଧାରକୁ, ମୋ ପ୍ରାଣର ଯେଉଁ ପାପ ରୂପକ ଅନ୍ଧକାରକୁ ମୁଁ ଆଜି ମୋ ନିଜ ଲୁହ ଜଳରେ, ଲୋତକ ଜଳରେ ମୁଁ ଆଜି ଧୋଇଦେବି। ଆଉ କ'ଣ କହୁଛି ପିଙ୍ଗଳା? କ'ଣ କରିବ କହୁଛି? କ୍ଷୁର୍ଣ୍ଣ ଏ ମୋର ଯୌବନ ଧନ, ପୂର୍ଣ୍ଣ ଏ ମୋର ରୂପ, ପୀରତି ଅନଳେ ଜାଳି ପ୍ରିୟ ଲାଗି କରିବି ଆରତି ଧୂପ। ପୁଣି ପିଙ୍ଗଳା କହୁଛି, ମୁଁ ଯେହେତୁ ଆଜି ସନ୍ନ୍ୟାସିନୀ ପାଲଟି ଯାଇଛି, ଜଗତର ପଥରେ ଯିବି, ମୁଁ ବିଦେହର ନଟୀ ନୁହେଁ, ମୁଁ ବାରବଧୂ ବାର ବିଳାସିନୀ ନୁହେଁ, ତାହେଲେ ମୁଁ କ'ଣ? ମୋର କ୍ଷୁର୍ଣ୍ଣ ଏ ମୋର ଯୌବନ ଧନ, ମୋର ଏ ଯୌବନ, ମୋର ଏଇ ଯେଉଁ ତୁଚ୍ଛ ଅଢ଼େଇ ଦିନିଆ ଯୌବନ ଧନ ସବୁ କ୍ଷୁର୍ଣ୍ଣ, ସବୁ ଭାଙ୍ଗି ଯାଇଛି, ଭଗ୍ନ ହେଇଯାଇଛି, ଆଜି ଭାଙ୍ଗି ଯାଇଛି, ସବୁ ଆଜି ଭାଙ୍ଗି ଯାଇଛି। ଏବଂ କ'ଣ ହେଇଛି? ମୋ ଜୀବନ ଯୌବନ କେତେବେଳେ ପୂର୍ଣ୍ଣ ହେବ? ପୂର୍ଣ୍ଣ ଏ ମୋର ରୂପ, ମୋର ରୂପ ପରିପୂର୍ଣ୍ଣ ହେଇଯାଇଛି। ମୋର ଯୌବନ ଧନ ଭାଙ୍ଗିଯିବା ପରେ ମୋର ରୂପ ଆଜି ପରିପୂର୍ଣ୍ଣ ଲାଗୁଛି ମୋତେ। ସତ ଯେମିତି ଲାଗୁଛି ମୋ ରୂପଟା ଆଜି ପୁରା ପୂର୍ଣ୍ଣ ହେଇଗଲା। କେମିତି ନା କେତେବେଳେ ପୂର୍ଣ୍ଣ ହବ ନା ପୀରତି ଅନଳେ ଜାଳି ପ୍ରିୟ ଲାଗି କରିବି ଆରତି ଧୂପ। ମୁଁ ଯେତେବେଳେ ଆରତି କରିବି, ଆଳତି କରିବି, ଯେତେବେଳେ ଧୂପ ଦେବି, କାହାକୁ ଧୂପ ଦେବି, କାହାକୁ ଆଳତି ଦେବି? ମୋ ପ୍ରିୟଙ୍କୁ, ମୋ ପରମ ପୁରୁଷଙ୍କୁ, ମୋର ପ୍ରେମିକ ପୁରୁଷଙ୍କୁ ଯେତେବେଳେ ମୁଁ ଆରତି ଧୂପ ଦେବି, କେମିତି ଦେବି ନା ପୀରତି ଅନଳେ, ପ୍ରେମ ରୂପକ ଅଗ୍ନି ଜାଳି, ପ୍ରେମ ରୂପକ ମୋ ପ୍ରେମ, ମୋ ଭଲ ପାଇବା କେବଳ ମୋ ଠାକୁରଙ୍କ ପ୍ରତି ଥିବା, ମୋ ଭଲ ପାଇବା, ମୋ ପ୍ରେମ କେବଳ ମୋ ଈଶ୍ୱରଙ୍କ ପ୍ରତି, ମୋ ପରମ ପୁରୁଷଙ୍କ ପ୍ରତି, ସେ ଜଗତର ନାଥ ଜଗନ୍ନାଥ ଶ୍ରୀକୃଷ୍ଣ ପରମ ପୁରୁଷଙ୍କ ପ୍ରତି। ତାଙ୍କ ପାଖରେ ଯେତେବେଳେ ମୋ ପ୍ରେମର ଅଗ୍ନି ଜାଳିବି, ତାଙ୍କ ପାଖରେ ଯେତେବେଳେ ମୁଁ ପୀରତିର ଅନଳ ଜାଳିବି, ଅନଳ କହିଲେ ଅଗ୍ନି, ପୀରତି କହିଲେ ପ୍ରେମ, ପ୍ରେମର ଅଗ୍ନି ତାଙ୍କ ପାଖରେ ଜାଳିଦେବି। ଯେତେବେଳେ ମୁଁ ଆରତି ଧୂପ କରିବି, ମୋର ପ୍ରେମର ଅଗ୍ନି ଜାଳି ତାଙ୍କ ଆଗରେ ଯେତେବେଳେ ମୁଁ ଆଳତି ଧୂପ ଜାଳିବି, ସେତେବେଳେ ମୋର ଯୌବନ କ'ଣ ହେବ? କ୍ଷୁର୍ଣ୍ଣ ହେଇଯିବ ଏବଂ ମୋର ରୂପର ପରିପୂର୍ଣ୍ଣତା ଆସିବ। ଆଉ କ'ଣ କହୁଛି ପିଙ୍ଗଳା? ଉଷା ଉଷଶିର ଗଗନେ ଦେଖିବି ବନ୍ଧୁର ରୂପ ବିଥି, ଗଗନେ ଭୁବନେ ପବନେ ପବନେ ଶୁଣିବି ମୁରଲୀ ଗୀତି। କ'ଣ କହୁଛି ପିଙ୍ଗଳା? କହୁଛି ଉଷା ଉଷଶିର ଗଗନେ ଦେଖିବି। ଉଷା ଉଷା କହିଲେ କ'ଣ ସମସ୍ତେ ଆମେ ଜାଣିଛେ, ସକାଳ, ପ୍ରତ୍ୟୁଷ ବା ଆମେ ପ୍ରଭାତ କହୁଛେ ଉଷାକୁ। ତେଣୁ ଉଷା ଉଷସୀ, ଉଷସୀ କହିଲେ ଗୋଧୂଳି ସମୟ, ସନ୍ଧ୍ୟା ସମୟ, ବା ଆମେ ଯଦି କହିବା ଗୋଧୂଳି ସମୟ, ସନ୍ଧ୍ୟାକାଳ। ତେଣୁ ପ୍ରଭାତରେ ସକାଳେ, ଉଷସୀ କହିଲେ ସନ୍ଧ୍ୟାରେ, ଗଗନରେ ହଉ, ଗଗନ କହିଲେ ଆକାଶରେ, ଦେଖିବି କାହାର ଦେଖିବି? ବନ୍ଧୁର ରୂପ ବିଥି। ରୂପବିଥି କହିଲେ ଅନେକ ପ୍ରକାରର ରୂପ, ରୂପ ସମୂହ। ରୂପ ବିଥି କହିଲେ ଅନେକ ରୂପ, ରୂପ ସମୂହ। ତେଣୁ ମୁଁ କେତେବେଳେ ମୋ ବନ୍ଧୁକୁ, ମୋ ପ୍ରେମିକ ପୁରୁଷଙ୍କୁ, ମୋ ପ୍ରେମର ଅନେକ ରୂପ ଦେଖିବି, ମୋ ବନ୍ଧୁଙ୍କର, ମୋ ପରମ ପୁରୁଷଙ୍କର ଅନେକ ରୂପକୁ ମୁଁ କେତେବେଳେ ଦେଖିବି ନା ଉଷା ସକାଳେ ଦେଖିବି, ଉଷସୀ ସନ୍ଧ୍ୟା ସମୟରେ ଦେଖିବି। କେଉଁଠି ଦେଖିବି? ଆକାଶରେ। ଆମେ ଦେଖିଛେ ସକାଳ ସମୟରେ ଆକାଶ କିଭଳିଆ ରଙ୍ଗ ଧାରଣ କରେ, ସନ୍ଧ୍ୟା ସମୟରେ କିଭଳିଆ ରଙ୍ଗ ଧାରଣ କରେ। ଏସବୁ ତ ଈଶ୍ୱରଙ୍କର ସୃଷ୍ଟି, ତାକୁ ହିଁ ଭଲ ପାଇବା ଦରକାର। ତା ପ୍ରକୃତିକୁ ଆମେ ସମସ୍ତେ ଭଲ ପାଇବା ଦରକାର। ସେଇ କଥା ସେ କହୁଛି, ମୁଁ ବନ୍ଧୁଙ୍କର ରୂପକୁ କେତେବେଳେ ଦେଖିବି? ମୁଁ ବନ୍ଧୁଙ୍କର ଅନେକ ରୂପକୁ କେତେବେଳେ ଦେଖିବି ନା ସକାଳେ ଆଉ ସନ୍ଧ୍ୟା ସମୟରେ ଆକାଶରେ ଦେଖିବି। ଏବଂ ଗଗନେ ଭୁବନେ ପବନେ ପବନେ ଶୁଣିବି ମୁରଲୀ ଗୀତି। ମୁରଲୀ କହିଲେ ବଂଶୀ। ବଂଶୀର ଗୀତ ମୁଁ କେତେବେଳେ ଶୁଣିବି ନା ଗଗନେ ଆକାଶରେ, ଭୁବନେ ଏଇ ମର୍ତ୍ତ୍ୟରେ, ପବନେ ପବନେ ଶୁଣିବି। ପବନ ପବନରେ ଭାସି ଆସିବ ବଂଶୀର ଗୀତ, ବଂଶୀର ସ୍ୱର ଭାସି ଆସିବ, ମୁଁ ତାକୁ ହିଁ ଶୁଣିବି। କହୁଛନ୍ତି ମୁଁ ତାହେଲେ ଦେଖନ୍ତୁ ପିଙ୍ଗଳା କ'ଣ କହୁଛି? କହୁଛି ମୁଁ ଦେଖିବି, ଆଉ ଗୋଟେ ହେଉଛି ମୁଁ ଶୁଣିବି। କ'ଣ ଦେଖିବି? ବନ୍ଧୁଙ୍କର ରୂପ ଦେଖିବି ସକାଳ ସନ୍ଧ୍ୟା ସମୟରେ। ବନ୍ଧୁଙ୍କର ମୁରଲୀ ବଂଶୀକୁ, ମୁରଲୀ ଗୀତକୁ ମୁଁ ଶୁଣିବି କୋଉଠି? ପବନ ପବନରେ ଶୁଣିବି, ଆକାଶରେ ପୃଥିବୀରେ ଯେତେବେଳେ ଭାସି ଆସିବ। ପୁଣି କହୁଛି ପିଙ୍ଗଳା, କ'ଣ କହୁଛି? ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅ ଭିଡ଼ିଓଟାକୁ, ହେଲା। ଦେଖନ୍ତୁ କହୁଛି, ଜ୍ୟୋତ୍ସ୍ନା ନିଶିର ପୁଲକେ ପିଇବି ବନ୍ଧୁର ହାସ ସୁଧା, ଭୁଲିବି ପ୍ରାଣର ଆକୁଳ ପିଆସା, ଭୁଲିବି ପ୍ରାଣର କ୍ଷୁଧା। ସେ କହୁଛି ଜ୍ୟୋତ୍ସ୍ନା ନିଶି। ଜ୍ୟୋତ୍ସ୍ନା ନିଶି କହିଲେ କ'ଣ? ଜ୍ୟୋତ୍ସ୍ନା କହିଲେ ଚନ୍ଦ୍ର କିରଣ, ଆମେ ସମସ୍ତେ ଜାଣିଛେ। ନିଶି କହିଲେ ରାତି। ତାହେଲେ ଚନ୍ଦ୍ର କିରଣ ଶୋଭିତ ରାତି, ଚନ୍ଦ୍ର କିରଣ ପଡ଼ିଥିବା ଶୋଭିତ ବା ଶୋଭାଯୁକ୍ତ ରାତି, ଯେଉଁ ରାତିରେ ଚନ୍ଦ୍ର କିରଣ ପଡ଼ିଥିବ ସେଇଟାକୁ କୁହନ୍ତି ଜ୍ୟୋତ୍ସ୍ନା ନିଶି। ଜ୍ୟୋତ୍ସ୍ନା ନିଶିର ପୁଲକେ, ଚନ୍ଦ୍ର କିରଣ ପଡ଼ିଥିବା ରାତିର ରୋମାଞ୍ଚରେ, ପୁଲକ କହିଲେ ରୋମାଞ୍ଚରେ, ପିଇବି ବନ୍ଧୁର ହାସ ସୁଧା, ମୁଁ ବନ୍ଧୁଙ୍କର ହସ ହସ ଅମୃତକୁ ପାନ କରିବି। ପିଙ୍ଗଳା କହୁଛି ମୁଁ କାହାକୁ, କାହାର ହସକୁ ପାନ କରିବି, କାହାର ଅମୃତମୟ ହସକୁ ମୁଁ ପାନ କରିବି ନା ଚନ୍ଦ୍ର କିରଣରେ ପଡ଼ିଥିବା ବା ଜ୍ୟୋତ୍ସ୍ନା ନିଶିର ପୁଲକରେ, ଜହ୍ନ ରାତିର ରୋମାଞ୍ଚରେ ମୁଁ ବନ୍ଧୁଙ୍କର ଅମୃତ ରୂପକ ହସକୁ ପାନ କରିବି ଏବଂ ଭୁଲିବି ପ୍ରାଣର ଆକୁଳ ପିଆସା। ମୋ ପ୍ରାଣର, ମୋ ହୃଦୟର, ମୋ ଦେହର ଯେଉଁ ଆକୁଳ ପିଆସା ଅଛି, ଯେଉଁ ମୋର ପିଆସା କହିଲେ ଶୋଷ ଅଛି, ଯେଉଁ ତୃଷ୍ଣା ଅଛି, ଯେଉଁ ପ୍ରଚଣ୍ଡ ଶୋଷ ଅଛି, ସେଇ ସବୁକୁ ମୁଁ ଭୁଲିଯିବି। ଭୁଲିବି ପ୍ରାଣର କ୍ଷୁଧା, ମୋ ପ୍ରାଣର ଯାହା ସବୁ ଭୋକ ମୁଁ ଭୁଲିଯିବି। ହଁ, ମୁଁ ମୋ ଭୋକ ଭୁଲିଯିବି, ମୁଁ ମୋର ପ୍ୟାସା ମାନେ ଯେଉଁ କହିଲେ ଯେଉଁଟା କ'ଣ ତୃଷ୍ଣା, ମୋ ଶୋଷକୁ ଭୁଲିଯିବି। କେତେବେଳେ ନା ଯେତେବେଳେ ମୋର ବନ୍ଧୁଙ୍କର ଅମୃତମୟ ହାସ, ଅମୃତମୟ ହସକୁ ଏଇ ଚନ୍ଦ୍ର କିରଣ ଜୁଡ଼ୁବୁଡ଼ୁରେ ଦେଖିବି, ମୁଁ ସେତେବେଳେ ମୋର ସବୁ ପ୍ରାଣର ଆକୁଳ ପିଆସା ଆଉ ପ୍ରାଣର କ୍ଷୁଧାକୁ ମୁଁ ଭୁଲିଯିବି। ଏବଂ ପୁଣି କ'ଣ କହୁଛି? ଧରଣୀର ତୃଣ ତଳପ ଉରସେ ଶୋଇବି ହରସ ଭୋଳେ। ଉର୍ଦ୍ଧ୍ୱେ, ଏଇଟା ଉର୍ଦ୍ଧ୍ୱେ, ଉର୍ଦ୍ଧ୍ୱେ ନୀଳିମା, ଉର୍ଦ୍ଧ୍ୱ ନୀଳିମ ଗଗନ ବିତାନେ ଅନଇ ମୁଗ୍ଧ ଢଳେ। କ'ଣ କହୁଛି? ଧରଣୀର ତୃଣ ତଳପ ଉରସେ ଶୋଇବି ହରସ ଭୋଳେ। କହୁଛି ମୁଁ ଆଉ ସେ ତୁଳି ତଳପ ଶଯ୍ୟା, ସେ ଯେଉଁ କୋମଳ ଶଯ୍ୟାରେ ମୁଁ ଆଉ ଶୋଇବିନି। ତାହେଲେ ମୋ ପାଇଁ ବର୍ତ୍ତମାନ ସେଜ କୋଉଟା ହବ? ସନ୍ନ୍ୟାସିନୀ ତପସ୍ୱିନୀ ପାଇଁ ସେଜ କୋଉଟା ହୁଏ? ଧରଣୀର ତୃଣ ମାନେ ଧରଣୀ କହିଲେ ପୃଥିବୀ, ପୃଥିବୀର ଘାସ। ସନ୍ନ୍ୟାସିନୀ ମାନଙ୍କ ପାଇଁ ପୃଥିବୀର ଘାସ ହେଉଛି ତାଙ୍କ ତଳପ, ତାଙ୍କ ସେଜ। ଆଁ ତେଣୁ ଧରଣୀର ତୃଣ ତଳପ, ପୃଥିବୀର ଘାସ ସେଜରେ, ଉରସେ କହିଲେ ଛାତି, ସେଇ ଘାସ ବକ୍ଷରେ, ଛାତିରେ, ଘାସ ଉପରେ ମୁଁ ହରସ ଭୋଳରେ ଶୋଇବି। ମୁଁ ସବୁ କିଛି ଭୁଲିଯିବି। ଭୋଳ କହିଲେ ଭୋଳ ହେଇଯିବି, ମୁଗ୍ଧ ହେଇଯିବି, ଭୁଲିଯିବି ସବୁ କିଛି। ଏବଂ ହରସ କହିଲେ ଆନନ୍ଦରେ ମୁଁ ଶୋଇବି। ପିଙ୍ଗଳା କହୁଛି ମୁଁ ଆଉ ଆନନ୍ଦରେ ସେଇ କୋମଳ ଶଯ୍ୟା ଉପରେ ଶୋଇବିନି, କାହାକୁ ମୋ ଦେହ ବାଣ୍ଟିବିନି, କାହାକୁ ମୋ ରୂପ ଦେଖେଇବିନି, ଯୌବନ ଦେଖେଇବିନି। ମୁଁ ଶୋଇବି କେଉଁଠି? ମୁଁ ବର୍ତ୍ତମାନ ସନ୍ନ୍ୟାସିନୀ, ମୁଁ ଜଗତର ପଥରେ ଆସିଛି ଏବଂ ମୋ ପାଇଁ ସେଜ ହେଲା କେଉଁଟା ନା ଭୋଳରେ ମୁଗ୍ଧ ହୋଇ ଭୁଲି ଯାଇ ଆନନ୍ଦରେ ମୁଁ ଯେତେବେଳେ ଧରଣୀର, ପୃଥିବୀର କ'ଣ ତୃଣ ତଳପ ସେଜରେ ଶୋଇବି। ତୃଣ କହିଲେ ଘାସର, ତଳପ କହିଲେ ସେଜ, ଉରସେ କହିଲେ ଛାତି ବା ବକ୍ଷ। ଘାସ ସେଜର ବକ୍ଷରେ ଯେତେବେଳେ ମୁଁ ଶୋଇବି, ସେତେବେଳେ ମୁଁ ଖୁସି ଲାଭ କରିବି, ଆନନ୍ଦିତ ହେବି। ଏବଂ କହୁଛି କ'ଣ? ଉର୍ଦ୍ଧ୍ୱେ, ଏଇଟା ଉର୍ଦ୍ଧ୍ୱେ, ଉର୍ଦ୍ଧ୍ୱେ ନୀଳିମ ଗଗନ ବିତାନେ ଅନଇ ମୁଗ୍ଧ ଡୋଳେ। ଏବଂ ମୁଗ୍ଧ ଡୋଳାରେ, ମୁଗ୍ଧ ଆଖିରେ ମୁଁ କ'ଣ କରିବି? ଉର୍ଦ୍ଧ୍ୱ ନୀଳିମ ଗଗନକୁ ଅନେଇବି। ଉପରେ ଥିବା, ଉର୍ଦ୍ଧ୍ୱେ କହିଲେ ଉପରେ ଥିବା, ନୀଳିମ ଗଗନ ମାନେ ନେଳିଆ ଆକାଶକୁ ବିତାନେ କହିଲେ କ'ଣ? ବିତାନେ କହିଲେ ଚାନ୍ଦୁଆ ବା ଛାମୁଣ୍ଡିଆ। ଯେଉଁ ଉପରେ ଅଛି, ଉପରକୁ ଅନେଇଲେ ଯେଉଁ ନେଳିଆ ନେଳିଆ ଆକାଶ ଦେଖାଉନି, ସେଇଟାକୁ ନୀଳ ଚାନ୍ଦୁଆ ବୋଲି କୁହାଯାଏ, ବିତାନ ବୋଲି କୁହାଯାଏ। ସେଇଟାକୁ ମୁଁ ଅନେଇବି, ବୁଝିପାରୁଛନ୍ତି ନା? ସେ କହୁଛି, ମୁଁ ମୁଗ୍ଧ ଡୋଳରେ, ମୁଗ୍ଧ ଆଖିରେ ମୁଁ ସେଇ ଉପରେ ଥିବା ନେଳିଆ ଆକାଶର ଚାନ୍ଦୁଆଟିକୁ ଅନେଇକି ରହିଥିବି। ଆଉ କ'ଣ କହୁଛି? ବନ୍ଧୁ ସପନ ଦେଖୁ ଦେଖୁ ମୁହିଁ ବୁଜିବି ଏ ମୋର ଆଖି, ଚନ୍ଦ୍ର ତପନ ସାକ୍ଷୀ ରହିଥିବେ, ଗଗନ ଭୁବନ ସାକ୍ଷୀ। ସେ କହୁଛି, ବନ୍ଧୁଙ୍କର ସ୍ୱପ୍ନ ମୁଁ ଦେଖିବି, ତାଙ୍କର ମୋହନ ବଂଶୀକୁ ମୁଁ ପବନରେ ଭାସି ଆସୁଥିଲେ ଶୁଣିବି, ତାଙ୍କ ରୂପକୁ ମୁଁ ସକାଳ ସନ୍ଧ୍ୟାରେ ଦେଖିବି, ଧରଣୀର ତୁଳି ସ୍ୱଳ୍ପ ଶଯ୍ୟାରେ ମୁଁ ଶୋଇବି ଏବଂ ତାଙ୍କରି ସ୍ୱପ୍ନ ଏସବୁକୁ ଦେଖୁ ଦେଖୁ ମୁଁ ମୋର ଏଇ ଆଖି ବୁଜିଦେବି। ମୋ ଆଖିକୁ ନିଦ୍ରା ପଳେଇ ଆସିବ, ଚିର ନିଦ୍ରାରେ ମୁଁ ଶୋଇଯିବି, ମୁଁ ମୃତ୍ୟୁବରଣ କରିବି ଏବଂ ମୁଁ ଖୁସିରେ ଶୋଇଯିବି। ଚନ୍ଦ୍ର ତପନ ସାକ୍ଷୀ ଥିବେ। ସାକ୍ଷୀ ଥିବ କିଏ? ସେଇ ଆଉ ସେଇ ଯୋଉ କେଳିକୁଞ୍ଜ ବା ଘରର ଚାରିକାନ୍ଥ ସାକ୍ଷୀ ନଥିବ। ସାକ୍ଷୀ ଥିବ କିଏ? ଚନ୍ଦ୍ର, ଆକାଶର ଚନ୍ଦ୍ର ସାକ୍ଷୀ ଥିବ, ତପନ ସାକ୍ଷୀ ଥିବ, ସୂର୍ଯ୍ୟ ସାକ୍ଷୀ ରହିଥିବେ। ସେମାନେ ସବୁ ଚନ୍ଦ୍ର ସୂର୍ଯ୍ୟ ସମସ୍ତେ ସାକ୍ଷୀ ରହିଥିବେ, ଗଗନ ଭୁବନ ସାକ୍ଷୀ, ସେ ଆକାଶ ସାକ୍ଷୀ ରହିବ, ଏ ଭୁବନ ଏ ପୃଥିବୀ ମଧ୍ୟ ସାକ୍ଷୀ ରହିବ। ମୁଁ ସବୁକିଛି ମୁଁ ବନ୍ଧୁଙ୍କର ସ୍ୱପ୍ନ ଦେଖୁ ଦେଖୁ କ'ଣ କରିବି? ଏ ମୋର ଆଖିକୁ ବୁଜିଦେବି, ସମସ୍ତେ ସାକ୍ଷୀ ରହିବେ। ତାପରେ ପିଙ୍ଗଳା କ'ଣ କହୁଛି ଦେଖନ୍ତୁ। ତାପରେ ପିଙ୍ଗଳା କହୁଛି, ବିଦାୟ ନେଉଛି ବିଦେହ ନଗର, ବିଦାୟ ନେଉଛି ଆଜି, ଭୁଲି ଯାଅ ମୋତେ, ଭୁଲି ଯାଅ ମୋର ଘୃଣ୍ୟ କଳୁଷ ରାଜି। ପିଙ୍ଗଳା କହୁଛି, ବିଦାୟ ନେଉଛି ବିଦେହ ନଗର। ହେ ବିଦେହ ନଗର, ଏ ବିଦେହ ରାଜ୍ୟର ନଗର, ଯେଉଁ ରାଜ୍ୟରେ ମୁଁ ଦେହ ବ୍ୟବସାୟ କରୁଥିଲି, ଯେଉଁ ରାଜ୍ୟରେ ମୁଁ ମୋ ରୂପର ପସରା ଖୋଲି ଦେଇ ଅନ୍ୟ ଏକ ଧନୀ ଲୋକଙ୍କୁ ଆକୃଷ୍ଟ କରୁଥିଲି, ସେ ବିଦେହ ନଗର, ମୁଁ ତୋତେ ଆଜି ବିଦାୟ ଦେଉଛି ରେ, ମୁଁ ତୋତେ ଆଜି ବିଦାୟ ଦେଉଛି, ବିଦାୟ ଦେଉଛି ଆଜି, ଆଜି ତୋତେ ମୁଁ ବିଦାୟ ଦେଉଛି। ଆଁ କ'ଣ ପାଇଁ ନା ମୋତେ ଭୁଲି ଯାଅ, ମୋତେ ସମସ୍ତେ ଭୁଲି ଯାଅ। ପିଙ୍ଗଳା ବୋଲି ଗୋଟେ ବେଶ୍ୟା ଥିଲା, ପିଙ୍ଗଳା ବୋଲି ଗୋଟେ ନଟୀ ବା ନର୍ତ୍ତକୀ ଥିଲା ଏଇ ବିଦେହ ନଗରରେ। ସମସ୍ତେ ଭୁଲିଯିବାକୁ ପିଙ୍ଗଳା ନିବେଦନ କରିଛି ଏବଂ କହୁଛି, ଭୁଲି ଯାଅ ମୋର ଘୃଣ୍ୟ କଳୁଷ ରାଜି। ମୋର ଘୃଣ୍ୟ, ଘୃଣ୍ୟ କହିଲେ କ'ଣ? ଘୃଣାଯୁକ୍ତ ବା ଯଦି ଆମେ କହିବା ଘୃଣାର ଯୋଗ୍ୟ କଳୁଷ ରାଜି। କଳୁଷ କହିଲେ ପାପ ସମୂହ। ତାହେଲେ ଭୁଲିଯାଅ, ପିଙ୍ଗଳା ଯେଉଁ ସବୁ ପାପ କରିଥିଲା, ସେଇ ପାପ କର୍ମକୁ ଭୁଲିଯିବା ପାଇଁ ସମସ୍ତଙ୍କୁ ନିବେଦନ କରିଛି। ଶେଷରେ ମାନେ ବିଦେହ ନଗରକୁ ବିଦାୟ ଦେଉଛି, ବିଦାୟ ନେଇଛି ପିଙ୍ଗଳ ଯେଉଁ ବିଦେହ ନଗରକୁ ଏବଂ କହୁଛି, ମୋତେ ଭୁଲିଯାଅ, ମାନେ ପିଙ୍ଗଳାକୁ ଭୁଲିଯାଅ ଏବଂ ପିଙ୍ଗଳା କରିଥିବା ଘୃଣ୍ୟ କଳୁଷରାଜି, ପିଙ୍ଗଳା କରିଥିବା ଘୃଣାଯୁକ୍ତ ପାପ କାମ ଗୁଡ଼ିକ ସବୁ ଭୁଲିଯିବା ପାଇଁ ପିଙ୍ଗଳା ସମସ୍ତଙ୍କୁ ଅନୁରୋଧ କରୁଛି, କହୁଛି। ପୁଣି କହୁଛି, ମନେ ପଡ଼ିଛି ତାର ସେ କିଏ? ପ୍ରକୃତରେ ଆମେ ସମସ୍ତେ କିଏ? ହଁ, ଆମେ ଆସିକି ସିନା ଏଠି ଘାଣ୍ଟି ହେଉଛେ, ଆମେ ପ୍ରକୃତରେ କିଏ? ସେ ପିଙ୍ଗଳା ଦେଖନ୍ତୁ କହୁଛି, ସରଗର ମୁହିଁ ଅମର କନ୍ୟା, ମୁହିଁ ନାରୀ ମୁହିଁ ଦେବୀ, ପୁଣ୍ୟ ମରତେ ପତିତା ସାଜିଲି, ଘୃଣ୍ୟ ଜୀବନ ସେବୀ। କହୁଛି ପିଙ୍ଗଳା କହୁଛି, ସରଗର ମୁହିଁ ଅମର କନ୍ୟା। ଅମର କହିଲେ ଦେବ। ମୁଁ ସେଇ ସ୍ୱର୍ଗରୁ ଆସିଥିବା ଦେବକନ୍ୟା। ଆମେ ସମସ୍ତେ ମଧ୍ୟ ସେଇଭଳିଆ ଅମୃତସ୍ୟ ପୁତ୍ରାହା, ଆମେ ସମସ୍ତେ ଅମୃତ ବିନ୍ଦୁରୁ ଜାତ, ଆମେ ସମସ୍ତେ ଅମୃତମୟ। ତେଣୁ ସ୍ୱର୍ଗରୁ ଆମେ ମାନେ ଆସିଛେ। ସେ ସେଇଭଳି ପିଙ୍ଗଳା କହୁଛି, ସରଗର ମୁହିଁ ଅମର କନ୍ୟା, ମୁଁ ସ୍ୱର୍ଗରୁ ଆସିଥିବା ଦେବକନ୍ୟା, ମୁହିଁ ନାରୀ, ମୁଁ ଗୋଟେ ଝିଅ, ମୁହିଁ ଦେବୀ, ମୁଁ ମଧ୍ୟ ସେଇ ସାକ୍ଷାତ ମା ସ୍ୱରୂପା ସେଇ ଦେବୀ, ମୁହିଁ ନାରୀ, ପୁଣ୍ୟ ମରତେ ପତିତା ସାଜିଲି, ଘୃଣ୍ୟ ଜୀବନ ସେବୀ। କିନ୍ତୁ କହୁଛି, ମୁଁ ସ୍ୱର୍ଗରୁ ଆସିଥିବା ସେଇ ଅମର କନ୍ୟା ହେଲେ ମଧ୍ୟ, ମୁଁ ଜଣେ ଦେବୀ ହେଲେ ମଧ୍ୟ, ମୁଁ ଜଣେ ଝିଅ ବା ନାରୀ ହେଲେ ମଧ୍ୟ, ଏ ପୁଣ୍ୟ ପୃଥିବୀ, ଏ ଯେଉଁ ଧର୍ମ ପରିପୂର୍ଣ୍ଣ ପବିତ୍ର ପୃଥିବୀ ମର୍ତେ, ମର୍ତେ କଲେ ପୃଥିବୀରେ ପତିତା ସାଜିଲି, ମୁଁ ନଷ୍ଟ ଚରିତ୍ରା ସାଜିଲି, ବେଶ୍ୟା ସାଜିଲି। କ'ଣ ପାଇଁ ବେଶ୍ୟା ସାଜିଛି, ପତିତା ସାଜିଛି? ନା ଘୃଣ୍ୟ ଜୀବନ ସେବୀ, ଏଇ ଘୃଣାଯୁକ୍ତ ଜୀବନକୁ ସବୁବେଳେ ଦେହ ଭୋଗରେ ଲଗେଇ, କାମନା ବାସନାରେ ଲଗେଇ ସିଏ ଆଜି ପତିତା ସାଜିଛି ଏଇ ପୁଣ୍ୟ ମରତରେ ବା ପୃଥିବୀରେ। ପୁଣି କହୁଛି, ଅମୃତ ପିଇ ଆସିଥିଲି ଏଥି, ହାୟରେ କରିଲି କିସ, ସର୍ପିଣ ସମ ସୃଷ୍ଟିର ତଳେ ସୁଜିଲି ବିଷମ ବିଷ। ଦେଖନ୍ତୁ କେତେ ଚମତ୍କାର ଢଙ୍ଗରେ। ସେଇଥିପାଇଁ ତ ତାଙ୍କୁ ଛନ୍ଦ କବି କୁହାଯାଏ, ଗାଥା କବି କୁହାଯାଏ। ହଁ, ଏବଂ କିଭଳିଆ ଶବ୍ଦ ସେ ବ୍ୟବହାର କରିଛନ୍ତି କବିତାରେ। କହୁଛନ୍ତି ଦେଖନ୍ତୁ, ଅମୃତ ପିଇ ଆସିଥିଲି ଏଥି, ମୁଁ ଅମୃତ ପାନ କରି ଆସିଥିଲି। ମୁଁ ଯେହେତୁ ଅମର କନ୍ୟା, ସରଗର କନ୍ୟା, ମୁଇଁ ନାରୀ, ମୁଁ ଦେବୀ ଥିଲି, ମୁଁ ଅମୃତ ପାନ କରି ସେଠୁ ଆସିଥିଲି। ଏଠି ମୁଁ କିନ୍ତୁ କ'ଣ କଲି? ଏଥି, ଏଥି କଲେ ଏଠି, ହାୟରେ କରିଲି କିସ, ମୁଁ ଏଠି କ'ଣ କଲି? ହାୟ, ମୁଁ ଏଠି କ'ଣ କଲି? ସର୍ପିଣୀ ସମ, ସାପ ଯେମିତି, ସାପ, ସର୍ପିଣୀ କହିଲେ ସାପ, ସାପ ସମ, ସମ କହିଲେ ଭଳିଆ, ସାପ ଭଳିଆ ସୃଷ୍ଟିର ତଳେ ଏଇ ପୃଥିବୀରେ ସୃଜିଲି ବିଷମ ବିଷ। ବିଷମ କହିଲେ ଉତ୍କଟ, ବିଷ କହିଲେ ଆମେ ଜାଣିଛେ ବିଷ। ତେଣୁ ସୃଜିଲି କହିଲେ ସୃଷ୍ଟି କଲି। ତାହେଲେ ସାପ ଯେମିତି ବିଷ ସୃଷ୍ଟି କରେ, ବିଷର ଜ୍ୱାଳାରେ ସମସ୍ତଙ୍କୁ ଦଗ୍ଧୀଭୂତ କରେ, ସେମିତି ପିଙ୍ଗଳା କହୁଛି, ସାପ ଭଳିଆ ମୁଁ ମଧ୍ୟ କ'ଣ କଲି? ବିଷମ ବିଷ, ଉତ୍କଟ ବିଷ ସୃଷ୍ଟି କଲି। କିନ୍ତୁ ମୁଁ ଅମୃତ ପିଇକି ଆସିଥିଲି, ମୁଁ କିନ୍ତୁ ଏଠି କ'ଣ କଲି ସବୁ? ଏବଂ କହୁଛି, ସେ ବିଷର ତାପେ ଜଗତ ଜାଳିଲି, ସେ ତାପେ ଜଳିଲି ଆପେ, ପୁଣ୍ୟ ଜୀବନ ପୁଣ୍ୟ ଭୁବନ ଭରିଦେଲି ଖାଲି ପାପେ। କହୁଛି ସେ ବିଷର, ଯେହେତୁ ମୁଁ ସର୍ପିଣୀ ଭଳିଆ ବିଷ ସୃଷ୍ଟି କଲି, ସେ ବିଷର ତାପରେ, ସେ ବିଷର ଜ୍ୱାଳାରେ ମୁଁ ଜଗତକୁ ଜାଳିଲି। ବହୁତ ଧନୀଙ୍କ ଯୁବକକୁ ମୁଁ ଆକୃଷ୍ଟ କରିକି ଆଣିକି ତାଙ୍କୁ ପତିତା ସଜେଇଲି, ତାଙ୍କୁ ପୁରା ପାପୀଭୁକ୍ତ କଲି। ସେ ବିଷର ତାପେ ଜଗତକୁ ମୁଁ ଜାଳିଛି, ଜଗତକୁ ନଷ୍ଟ କରିଛି। ଏ ରୂପର ପ୍ରସରା ମେଲି, ଏ ଦେହକୁ ଦାନ କରି ସମସ୍ତଙ୍କୁ ଦେହ ସୁଖ ଦେଇ ମୁଁ ଜଗତକୁ ଜାଳିଛି ଏବଂ ସେ ତାପରେ ମୁଁ ମଧ୍ୟ ଜଳିଛି। ମୁଁ ଜଗତକୁ ଜାଳିଛି, ସେ ତାପରେ ମୁଁ ମଧ୍ୟ ଜଳିଛି। ପୁଣ୍ୟ ଜୀବନ, ମୋ ଜୀବନ ପବିତ୍ର ପୁଣ୍ୟମୟ ଜୀବନ, ପୁଣ୍ୟ ଏ ଭୁବନ, ପବିତ୍ର ପୃଥିବୀକୁ ଖାଲି ପାପରେ ମୁଁ ଭରି ଦେଇଛି, ଭରିଦେଲି ଖାଲି ପାପେ। ମୁଁ ସବୁଆଡ଼େ ଖାଲି ପାପ ଭରି ଦେଇଛି। ହଁ, ଦେଖନ୍ତୁ କିଭଳି ଆଧ୍ୟାତ୍ମିକ ଉତ୍ତରଣ ତାଠି ଘଟୁଛି ଏବଂ ସେ ଶେଷରେ ବୁଝିପାରିଛି ନିଜର ଦୋଷ। ଏ ପାର୍ଥିବ ମୋହ ବା ପାର୍ଥିବ ସଂସାରରୁ ମୁହଁ ଏଡ଼େଇ ନେଇଯାଇଛି ପିଙ୍ଗଳା ଏବଂ ସେ ଧୀରେ ଧୀରେ ସନ୍ନ୍ୟାସିନୀ ପାଲଟି ଯାଇଛି। ସେ ପରମ ପୁରୁଷଙ୍କର ସନ୍ଧାନରେ ବାହାରି ପଡ଼ିଛି ଜୀବନ ପଥରେ ସନ୍ନ୍ୟାସିନୀ ହୋଇ। ପୁଣି କହୁଛି, ଜୀବନର ମୋର ପ୍ରିୟତମ ଆଜି ଦେଖିଏ କଳୁଷ ଗତି, ମଞ୍ଜୁ ମଧୁର ମୁରଲୀର ଋତେ ଡାକଇ ଆଦରେ ଅତି। କ'ଣ କହୁଛି ପିଙ୍ଗଳା? କହୁଛି, ଜୀବନର ମୋର ପ୍ରିୟତମ ଆଜି ଦେଖିଏ କଳୁଷ ଗତି। ଏଇ ଯୋଉ କଳୁଷ, ଏଇ ଯୋଉ ପାପ ଗତିକୁ ଦେଖି ଜୀବନରେ, ଜୀବନର ମୋର, ମୋ ଜୀବନର ପ୍ରିୟତମ, ମୋ ଜୀବନର ପ୍ରେମିକ ପୁରୁଷ, ମୋ ଜୀବନର ପ୍ରେମ ଯିଏ, ପ୍ରିୟତମ ଯିଏ, ଏ ଯୋଉ ପାପର ଗତିକୁ ଦେଖି ଆଜି ମୋତେ ଡାକିଛନ୍ତି। କେମିତି ଡାକିଛନ୍ତି? ମଞ୍ଜୁ ମଧୁର ମୁରଲୀର ଋତେ ଡାକଇ ଆଦରେ ଅତି, ଅତି ଆଦର, ଅତି ସ୍ନେହରେ, ଅତି ଅତି ଆଦରରେ ମୋତେ ଡାକୁଛନ୍ତି। ଋତେ, ଋତେ କହିଲେ କ'ଣ? ଋତେ କହିଲେ ଶବ୍ଦରେ, ସ୍ୱରରେ। ହଁ, ମଞ୍ଜୁ ମଧୁର, ମଞ୍ଜୁ କହିଲେ ସୁନ୍ଦର, ମନୋଜ୍ଞ, ମଧୁର ମା ମୁରଲୀ ବଂଶୀର ସ୍ୱରରେ ମୋତେ ଅତି ଆଦରରେ ଆଜି ଡାକିଛନ୍ତି। ମୋ ଜୀବନର ଏଇ ଯୋଉ ପାପପୂର୍ଣ୍ଣ ଗତିକୁ ଦେଖି ମୋ ଜୀବନର ପ୍ରିୟତମ, ମୋ ପରମ ପୁରୁଷ, ମୋ ପରମ ସଖା ମୋତେ ଅତି ଆଦରରେ ଡାକିଛନ୍ତି। ନିଜର ସୁନ୍ଦର ମଧୁର ମୁରଲୀ ଶବ୍ଦ ବା ମୁରଲୀ ଶବ୍ଦ, ବଂଶୀର ଶବ୍ଦ କରି ମୋତେ ଆଜି ଡାକିଛନ୍ତି। ଏବଂ କହୁଛି ପିଙ୍ଗଳା, କ'ଣ କହୁଛି? ଜୀବନର ମୋର ପ୍ରିୟତମ, ହଁ, ପ୍ରିୟତମ ଆଜି ଦେଖିଏ କଳୁଷ ଗତି, ମଞ୍ଜୁ ମଧୁର ମୁରଲୀର ଋତେ ଡାକଇ ଆଦରେ ଅତି। ପତିତ ପାବନ ବନ୍ଧୁ ସେ ମୋର ବିଶ୍ୱ ପରଶ ମଣି, ପୁଣ୍ୟ ପରଶେ ସ୍ୱର୍ଣ୍ଣ କରିବେ ଏ ମୋର ଅଙ୍ଗ ପୁଣି। କହୁଛି ପତିତ ପାବନ ବନ୍ଧୁ, ସେ ବନ୍ଧୁ ଜଗତର ବନ୍ଧୁ ଜଗନ୍ନାଥ, ସିଏ ହେଉଛନ୍ତି ପତିତ ପାବନ। ପତିତ ପାବନ କହିଲେ କ'ଣ? ପତିତ କହିଲେ ପାପୀ, ବୁଝିପାରୁଛ ନା ନାଇଁ? ବା ପାପୀର, ପତିତ ପାବନ କହିଲେ ପାପୀର ଉଦ୍ଧାରକାରୀ। ସେ ବନ୍ଧୁ, ସେ ବନ୍ଧୁ ହେଉଛି ଦୀନବନ୍ଧୁ, ସେ ବନ୍ଧୁ ହେଉଛି ଜଗବନ୍ଧୁ, ସେ ବନ୍ଧୁ ହେଉଛି ପତିତ ପାବନ ବନ୍ଧୁ, ପାପୀମାନଙ୍କୁ ଉଦ୍ଧାର କଲା ବାଲା ସେ ବନ୍ଧୁ। ସେ ମୋର ବିଶ୍ୱ ପରଶମଣି, ସେ ମୋର ଏଇ ପୃଥିବୀର, ଏଇ ବିଶ୍ୱର ପରଶମଣି। ପରଶମଣି ପିଲେ କ'ଣ? ପରଶମଣି ହେଉଛି ଗୋଟେ ପ୍ରକାରର ମଣି, ଯାହାର ଛୁଆଁରେ ଲୁହା ମଧ୍ୟ ସୁନାରେ ପରିଣତ ହୋଇଯାଏ, ସେଇଭଳିଆ ତାଙ୍କ ଛୁଆଁ। ଆପଣ ଯଦି ଆଧ୍ୟାତ୍ମିକ ସ୍ତରକୁ ଯିବେ, ସେ କଥା ବୁଝିପାରିବେ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ସେ କହୁଛି, ସିଏ ମୋର ପତିତ ପାବନ ବନ୍ଧୁ, ସେ ପାପୀକୁ ମୁକ୍ତ କଲା ବାଲା ବନ୍ଧୁ, ସେ ମୋର ବିଶ୍ୱ ପରଶମଣି। ତାଙ୍କର ସ୍ପର୍ଶ ପାଇ ସମସ୍ତେ ଆମେ ସୁନାରେ ପରିଣତ, କ'ଣ ସତ ଅଧିକା ସୁନା ଭଲ ହେଇଯିବା। ପୁଣ୍ୟ ପରଶେ, ସିଏ ଯେଉଁ ପବିତ୍ର ସ୍ପର୍ଶ କରିବେ ନା, ପୁଣ୍ୟ ପବିତ୍ର ତାଙ୍କର ପବିତ୍ର ଛୁଆଁରେ, ତାଙ୍କର ପବିତ୍ର ସ୍ପର୍ଶରେ ସ୍ୱର୍ଣ୍ଣ କରିବେ ମୋର ଅଙ୍ଗ ପୋଡ଼ି, ମୋର ଏଇ ଅଙ୍ଗକୁ, ମୋର ଏଇ ପୋଡ଼ି ଜଳି ଯାଇଥିବା, ମୋର ଏଇ ନଷ୍ଟ ହେଇଯାଇଥିବା ଅଙ୍ଗ ସମୂହକୁ ପୁଣି ସେ ସ୍ୱର୍ଣ୍ଣ କରିଦେବେ, ମାନେ ମୋର ବଦଳେଇ ଦେବେ ମୋତେ ସମ୍ପୂର୍ଣ୍ଣ ରୂପେ। ସେଇଥିପାଇଁ ସେ କହୁଛି ଆଜି କ'ଣ? ବିଦାୟ ନେଉଛି ବିଦେହ ନଗର, ବିଦାୟ ନେଉଛି ଆଜି, ଭୁଲିଯାଅ ମୋତେ, ଭୁଲିଯାଅ ମୋର ଘୃଣ୍ୟ କଳୁଷ ରାଜି, ଭୁଲିଯାଅ ମୋତେ, ଭୁଲିଯାଅ ମୋର ଘୃଣ୍ୟ କଳୁଷ ରାଜି। ସେ କହୁଛି, ହେ ବିଦେହ ନଗର, ମୁଁ ଆଜି ବିଦାୟ ନେଉଛି, ମୁଁ ରୂପର ପସରା ଆଉ ଏଠି ମେଲିବିନି, କାହାକୁ ମୋ ଦେହର ଲୋଭ ଦେଖେଇବିନି, କାହାକୁ ମୁଁ ଦେହ ସୁଖ ଦାନ କରିବିନି। ମୁଁ ଆଜି ବିଦାୟ ନେଉଛି, ମୁଁ ଆଜି ତମମାନଙ୍କଠୁ ସମସ୍ତଙ୍କଠୁ ବିଦାୟ ନେଉଛି। ତେଣୁ ମୋତେ ଭୁଲିଯାଅ, ଭୁଲିଯାଅ ମୋତେ, ଭୁଲିଯାଅ ମୋର ଘୃଣ୍ୟ କଳୁଷରାଜି, ମୋର ଯେଉଁ ପାପ ପୁଣ୍ୟ ଘୃଣ୍ୟ ଘୃଣାର ଯୋଗ୍ୟ କଳୁଷରାଜି, ପାପ କାମ ଗୁଡ଼ିକ ସବୁ ଭୁଲିଯାଅ, ଭୁଲିଯାଅ ସବୁ। ସେଇ ବିଭୁ ପ୍ରେମରେ, ସେ ଭଗବାନଙ୍କର ପ୍ରୀତିରେ ଆଶ୍ରୟ ନିଅ ଏବଂ ଯାହାଫଳରେ ଜୀବନର ଆଧ୍ୟାତ୍ମିକ ଉତ୍ତରଣ, ଆମେ ପରମ ବା ସାଂସାରିକ ମୋହମାୟା ବନ୍ଧନରୁ ମୁକ୍ତ ହୋଇ କିଭଳି ପ୍ରକୃତ ସତ୍ୟ ଆଡ଼କୁ ଆମେମାନେ ଯିବା, ତାହା ମଧ୍ୟ ଏଠି କବି ଦର୍ଶାଇଛନ୍ତି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।